ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ମାର୍ଗଶିର ମାସର ଶୀତୁଆ ସକାଳରେ ଦେହ ଯେତେବେଳେ ଥରି ଉଠେ, ସେତେବେଳେ ଶୀତୁଆ ସକାଳକୁ ଆପଣେଇ ନେଇ ମଗ୍ନ ହୋଇଯାଉ ଏକ ମଧୁର ମୁହୂର୍ତ୍ତରେ। 2022-23 ଶିକ୍ଷାବର୍ଷର କୁନି କୁନି ଶିଶୁ ବୈଜ୍ଞାନିକମାନଙ୍କୁ ନେଇ 2022 ମସିହା ଡିସେମ୍ବର ମାସ 6 ତାରିଖରେ କଟକ ଜିଲ୍ଲା ଅଧୀନସ୍ଥ କଟକ ମହାନଗର ନିଗମ ଅନ୍ତର୍ଗତ ଶହୀଦ ସେମିନାର ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ହୁଏ ବିଜ୍ଞାନ, ଗଣିତ ଓ ପରିବେଶର ମେଳା। ଏହି ଜ୍ଞାନ ବିଜ୍ଞାନର ମେଳାକୁ ମୁଁ ଲକ୍ଷ୍ମୀପ୍ରିୟା ରାଉତ ଆପଣମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ନମସ୍କାର ଜଣାଉଛି। ସତରେ ପ୍ରକୃତି ବଡ଼ ରହସ୍ୟମୟ। ଏହାକୁ ବୁଝିବା ଏତେ ସହଜ ନୁହେଁ। ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ ଏହାର ରହସ୍ୟକୁ ଉନ୍ମୋଚନ କରିବାକୁ ଚେଷ୍ଟା କରେ, ତାହା ହିଁ ତ ବିଜ୍ଞାନ। କ'ଣ, କାହିଁକି ଓ କିପରିର ଅଭୀପ୍ସାରୁ ଜନ୍ମ ନେଇଥିବା ବିଜ୍ଞାନ ବଡ଼ ବାସ୍ତବ, ଆନନ୍ଦ ଓ ଚିରନ୍ତନ ସତ୍ୟ। ଆଜିର ଜ୍ଞାନ ବିଜ୍ଞାନର ମେଳାର ଉଦ୍ଘାଟନୀ ପର୍ବରେ ମୁଖ୍ୟ ଅତିଥି ଭାବରେ କଟକ ମହାନଗର ନିଗମ ଅନ୍ତର୍ଗତ 22 ନମ୍ବର ୱାର୍ଡ଼ର କର୍ପୋରେଟର ସମ୍ମାନନୀୟ ଶ୍ରୀଯୁକ୍ତ ଚନ୍ଦନ କୁମାର ଜେନା ମହୋଦୟ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ୟାବିଦା ବେଗମ ଉପସ୍ଥିତ ରହି ବିଜ୍ଞାନ ମେଳାର କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପରେ ପରେ ବିଚାରକ ମଣ୍ଡଳୀ ସେମାନଙ୍କର ଜ୍ଞାନ ଗାରିମାରେ ପ୍ରକଳ୍ପମାନଙ୍କର ପର୍ଯ୍ୟବେକ୍ଷଣ କରି ମୂଲ୍ୟାୟନ କରିଥିଲେ। ଉଦ୍ଯାପନୀ ପର୍ବର ଅୟମାରମ୍ଭରେ ସମ୍ମାନାସ୍ପଦ ଅତିଥି ମହୋଦୟମାନଙ୍କୁ ପାଛୋଟି ଆଣିଥିଲେ ସ୍କାଉଟର ଭାଇ ଓ ଭଉଣୀମାନେ। ବାଦ୍ୟର ତାଳେ ତାଳେ ପାଦରେ ପାଦ ମିଳାଇ ଏକା ରଙ୍ଗର ପୋଷାକ ପରିଧାନ କରି ଅତିଥିମାନଙ୍କୁ ଆମନ୍ତ୍ରିତ କରନ୍ତି ମଞ୍ଚ ଉପରକୁ। ଆସନ ଗ୍ରହଣ କରନ୍ତେ ଆଜିର ଦିବସ ଆମ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ଏହା ହିଁ କାମନା କରି ସେହି ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରନ୍ତି ମଞ୍ଚାସୀନ ସମ୍ମାନାସ୍ପଦ ଅତିଥିଗଣ। ଏହି ସମୟରେ ଓମକାର ନାଦ, ପ୍ରଦୀପ ପ୍ରଜ୍ୱଳନ ମନ୍ତ୍ର ଓ ଶାନ୍ତି ପାଠ କରନ୍ତି ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ରାଉତ। ସତେ ଯେପରି କିଛି ସମୟ ପାଇଁ ଏକ ଆଧ୍ୟାତ୍ମିକ ପରିବେଶରେ ସମସ୍ତେ ହଜିଯାଆନ୍ତି। ଏହି ଆଧ୍ୟାତ୍ମିକ ବାତାବରଣରେ ସମସ୍ତଙ୍କୁ ମନମୁଗ୍ଧ କରିଦିଏ। ପରେ ପରେ ବିଦ୍ୟାଳୟର କୁନି କୁନି ଶିଶୁ ଭଉଣୀମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଓ ବ୍ୟାଚ୍ ପ୍ରଦାନ କରାଯାଏ। ବିଦ୍ୟାଳୟର ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯିବା ପରେ ଛାତ୍ର ଏସ୍ କେ ଇଶାମଙ୍କ ଦ୍ୱାରା ଏକ ନୃତ୍ୟ ପରିବେଷଣ କରାଯାଏ। ଆଜିର ଏହି ଉତ୍ସବ ମୁଖର ପରିବେଶରେ ମୁଖ୍ୟ ଅତିଥି ଭାବରେ କଟକ ମହାନଗର ନିଗମର ମେୟର ମାନନୀୟ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ ମହୋଦୟ, ମୁଖ୍ୟ ବକ୍ତା ଭାବରେ ବାରବାଟୀ କଟକର ବିଧାୟକ ସମ୍ମାନାସ୍ପଦ ମାନ୍ୟବର ଶ୍ରୀଯୁକ୍ତ ଇଞ୍ଜିନିୟର ମହମ୍ମଦ ମୁକିମ ମହୋଦୟ, ସମ୍ମାନିତ ଅତିଥି ଭାବରେ ଚୌଦ୍ୱାର କଟକର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମହୋଦୟ, ସମ୍ମାନିତ ଅତିଥି ଭାବରେ କଟକ ଜିଲ୍ଲା ପରି ଏକ ଅଗ୍ରଣୀ ଜିଲ୍ଲାର ଦୁଇ ଦୁଇଟି ଗୁରୁ ଦାୟିତ୍ୱକୁ ବହନ କରି ଅତି ସୁନ୍ଦର ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରୁଥିବା ସମ୍ମାନାସ୍ପଦ ମାନନୀୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ମହୋଦୟ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରିଣୀ କଟକର ଶ୍ରୀମତୀ ଦୀପ୍ତିମୟୀ ଶୁଭଦର୍ଶିନୀ ମହୋଦୟା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରିଣୀ ଶ୍ରୀମତୀ ସୋନାମିକା ରାୟ ମହୋଦୟା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ମାନାସ୍ପଦ ମାନନୀୟ ଶ୍ରୀଯୁକ୍ତ ଡକ୍ଟର ସନ୍ତୋଷ କୁମାର ରାଉତ ମହୋଦୟ, ସମ୍ମାନନୀୟ ଶ୍ରୀମତୀ ସରସ୍ୱତୀ କାନୁନଗୋ, ମଣ୍ଡଳ ଶିକ୍ଷା ଅଧିକାରୀ କଟକ, ସମ୍ମାନନୀୟ ଶ୍ରୀଯୁକ୍ତ ଅନନ୍ତ ଚରଣ ଦେହୁରୀ ମହୋଦୟ, ସହ ମଣ୍ଡଳ ଶିକ୍ଷା ଅଧିକାରୀ, ସମ୍ମାନନୀୟା ଶ୍ରୀମତୀ ସରୋଜିନୀ ମିଶ୍ର, ସହମଣ୍ଡଳ ଶିକ୍ଷା ଅଧିକାରୀ, ଶ୍ରୀମତୀ ବିଜୟୀ ପ୍ରଭା ଦାସ, ସହମଣ୍ଡଳ ଶିକ୍ଷା ଅଧିକାରୀ, ସମ୍ମାନାସ୍ପଦ ମାନନୀୟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ବେହେରା ମହୋଦୟ, ସହମଣ୍ଡଳ ଶିକ୍ଷା ଅଧିକାରୀ, ଶହୀଦ ସେମିନାର ଉଚ୍ଚ ବିଦ୍ୟାଳୟର CMC ସମ୍ମାନନୀୟ MD ଆସ୍ଫାକ୍ୟୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ୟାବିଦା ବେଗମ ମଞ୍ଚାସୀନ ରହି ସେମାନଙ୍କର ସାରଗର୍ଭ ବକ୍ତବ୍ୟ କୁନି କୁନି ଶିଶୁ ବୈଜ୍ଞାନିକ ତଥା ପରିବେଶରେ ଥିବା ସମସ୍ତ ଚପଳମତି ଶିଶୁ ଓ କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଶିକ୍ଷିକା ଭାଇ ଭଉଣୀମାନଙ୍କୁ ପ୍ରେରଣା ଯୋଗାଇଥିଲା। ଜଣେ ଭଲ ଓକିଲର ଉଦାହରଣ ଦେଇ ଆଜିର ବିଜ୍ଞାନକୁ ଗୁରୁତ୍ୱ କିପରି ଦେବା ମୁଖ୍ୟ ବକ୍ତା ଇଞ୍ଜିନିୟର ମହମ୍ମଦ ମୋକିମଙ୍କର ଅଭିଭାଷଣ ଥିବାବେଳେ ଖୁବ୍ କମ୍ ସମୟ ମଧ୍ୟରେ ଆମେ ସାରା ଦେଶ ବିଦେଶର ଖବର କିପରି ଏହି ବିଜ୍ଞାନ ମାଧ୍ୟମରେ ଗ୍ରହଣ କରିପାରୁଛେ, ତାହା ଚୌଦ୍ୱାର କଟକ ବିଧାୟକ ସମ୍ମାନନୀୟ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କର ଅଭିଭାଷଣ ଥିଲା। ଆଜିର ବିଜ୍ଞାନକୁ କିପରି ଅଗ୍ରଣୀ କରିବା ତାହା କଟକ ମହାନଗର ନିଗମର ମେୟର ଶ୍ରୀଯୁକ୍ତ ସିଂଙ୍କର ଅଭିଭାଷଣ ଥିବାବେଳେ ଯାହାଙ୍କ ପାଇଁ ଆଜିର ଏହି ବିଜ୍ଞାନ ମେଳା ସଫଳ ହୋଇଛି, ସେହି ଶିକ୍ଷକ ଭାଇ ଭଉଣୀମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଆଜି ଯଦି କଟକ ଜିଲ୍ଲା ଏକ ଅଗ୍ରଣୀ ଜିଲ୍ଲାରେ ପରିଣତ ହୋଇଛି, ତାହା ଶିକ୍ଷକ ଶିକ୍ଷିକା ଭାଇ ଭଉଣୀଙ୍କ ଦ୍ୱାରା ସମ୍ଭବ। ଏହା ଥିଲା ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନାୟକଙ୍କର ଅଭିଭାଷଣ। କଟକ ମହାନଗର ନିଗମ ଏବଂ କଟକ ସଦର ଉଭୟଙ୍କର ସହଯୋଗରେ କିପରି ଏହି କାର୍ଯ୍ୟକ୍ରମ ସଫଳ ହୋଇଛି, ଏହାର ଉଚ୍ଚ ପ୍ରଶଂସା କରିଥିଲେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରିଣୀ ଶ୍ରୀମତୀ ଦୀପ୍ତିମୟୀ ଶୁଭଦର୍ଶିନୀ ମହୋଦୟା। ଆଜିର ସଭାରେ ସଭାପତିତ୍ୱ କରିଥିଲେ ଜଣେ ଶାନ୍ତ, ନମ୍ର, ନମନୀୟ, ସ୍ନେହୀ, ଶିକ୍ଷକ ପ୍ରେମୀ, ସର୍ବୋପରି ମା ପରି ସମସ୍ତଙ୍କୁ ନିଜ ପଣତ କାନିରେ ବାନ୍ଧି ରଖିଥିବା କଟକ ମଣ୍ଡଳ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ସରସ୍ୱତୀ କାନୁନଗୋ ମହୋଦୟା। ପରେ ପରେ କୃତି ପ୍ରତିଯୋଗୀମାନେ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଗ୍ରହଣ କରିଥିଲେ। ସର୍ବଶେଷରେ ସହ ମଣ୍ଡଳ ଶିକ୍ଷା ଅଧିକାରୀ, ନିଜ କର୍ତ୍ତବ୍ୟକୁ ଶ୍ରେୟ ମଣୁଥିବା ଜଣେ ଆଧ୍ୟାତ୍ମିକବାଦୀ, ଜଣେ ମାତୃପ୍ରେମୀ ସମ୍ମାନାସ୍ପଦ ମାନନୀୟ ଶ୍ରୀଯୁକ୍ତ ଅନନ୍ତ ଚରଣ ଦେହୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ସଭାପତିଙ୍କ ଦ୍ୱାରା ସଭା କାର୍ଯ୍ୟ ସାଙ୍ଗ କରାଯାଇଥିଲା। ଧନ୍ୟବାଦ।